ଏ ଯିଏ ତ ଆଜ୍ଞା ଠିଆ ହେଲା, କେହି କିଛି ହେଇନି, ଖାଲି ପ୍ରତିଶ୍ରୁତି ଦେଇ ଦେଉଛନ୍ତି।
କରିଛନ୍ତି ଆଉ ଅଳ୍ପ ଅଳ୍ପ କରିଛନ୍ତି, ବେଶୀ କରିନାହାନ୍ତି।
ଆଉ ବହୁତ କାମ ବାକି ଅଛି।
କିଛି ଗୋଟେ 1000 ଟଙ୍କାରେ ପାଇପାରିବେନି।
ଏ ଯିଏ ତ ଆଜ୍ଞା ଠିଆ ହେଲା, କେହି କିଛି ହେଇନି, ଖାଲି ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କାମ ବେଳକୁ କିଛି ନାହିଁ। ଖାଲି ଲମ୍ବା ଲମ୍ବା କଥା କହିବେ, ଯିବେ ହାଡ଼େ। ଭୋଟ ତ ଏଇନୁ ଆଜ୍ଞା କିଛି ହେଇନି, ଚିହ୍ନ ମିଳିଲେ ଆମେ ଏଇନେ କ'ଣ ଜାଣିଲେ? କେହି ତ ଆସିନାହାନ୍ତି। ଯେଉଁ ପ୍ରାର୍ଥୀ ଆସିଲାଠୁ କିଏ ଭଲ କିଏ ମନ୍ଦ ଜାଣିବୁ ନା ଆଉ ଏଇନୁ କ'ଣ ଜାଣିବୁ? ଏ ଠିଆ ହେଲେ ଆମେ ଏଇନେ କିଛି କହିପାରିବାନି, ଅଛି ଟାଇମ୍ ଆହୁରି।
କରିଛନ୍ତି ଆଉ ଅଳ୍ପ ଅଳ୍ପ କରିଛନ୍ତି, ବେଶୀ କରିନାହାନ୍ତି। ଏଥର ଛିଡ଼ା ହେଇଛନ୍ତି 2 ଜଣ। ଏଇନେ ତ କିଛି ହେଇନି, ଆଉ କ'ଣ କହିବା? କାହିଁ ଚିହ୍ନ ଫିହ୍ନ କିଛି ଜାଣିନାହାନ୍ତି। ହଁ, ମାଛ ଚିହ୍ନକୁ ଦେବା ଆଉ।
ଆଉ ବହୁତ କାମ ବାକି ଅଛି। ପୋଖରୀ ଗୁଡ଼ାକ କିଛି ପୁନରୁଦ୍ଧାର ହେଇପାରିଲା ନାହିଁ 5 ବର୍ଷ ଭିତରେ। ଯେଉଁ ଲୋକ ପାଇବା କଥା, ସେ ଯେଉଁ ଅନ୍ତୋଦୟ ଚାଉଳ, ସେ ଜଣେ ପାଇନି, ମାନେ ସେ ମରିବାକୁ ବସିଲାଣି, କିନ୍ତୁ ସେ ଅନ୍ତୋଦୟ ବି ପାଇପାରିଲାନି, ସରପଞ୍ଚ ବି କରିପାରିଲେନି। ଏକ୍ସଟ୍ରା ଗୁଣ କ'ଣ, ଯିଏ ସରପଞ୍ଚ ରହିଲେ 5 ବର୍ଷ, ସେ ଆମ ପାଇଁ ଗୁଣଦେଇ ପାଇଁ କିଛି କଲେନି। ଯିଏ ଗୋଟେ ଗଲା, ତାକୁ ମାନେ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର କଥାବାର୍ତ୍ତା, ବହୁତ ପ୍ରକାର ମାନେ ଇଏ କଲେ।
ଆମର ଏଠି ବିକାଶ 5 ବର୍ଷ କଟିଗଲା। କଟିଗଲା ପରେ ଆମେ କିଛି 5 ବର୍ଷର କିଛି ଅବଦାନ, କିଛି ଗୋଟେ 1 ପଏଣ୍ଟ ବି ପାଇପାରିଲୁନି, କିଛି ଗୋଟେ 1000 ଟଙ୍କାରେ ପାଇପାରିଲୁନି। ଯେକୌଣସି ଗାଁର କୌଣସି ଅଙ୍ଗନବାଡ଼ି ଘର କି କୌଣସି ଦେଶକୁଡ଼ୁ ଘର କି କୌଣସି ପ୍ରଧାନ ଆବାସ, ଯେଉଁ ଆବାସ ଯୋଜନା ଘର, କୌଣସି କିଛି ମିଳିପାରିଲାନି। ତାପରେ ଲୋକମାନଙ୍କର କୌଣସି ସୁବିଧା ବି ମିଳିପାରିଲାନି। ଲୋକମାନେ ଯେଉଁଟା ଚାହୁଁଥିଲେ, ସେମାନଙ୍କୁ ବି କିଛି ଗୋଟେ ସାଇନ୍ ପତ୍ର ହେଲା ବେଳକୁ ବି ସାଇନ୍ ବି ହେଇପାରୁନି, ଆଜି ନାହାନ୍ତି ଅମୁକ ଦୁନିଆ। 5 ବର୍ଷ କଟିଗଲା, କିଛି ହେଇପାରିଲାନି। ଆମର ନୂଆ ଚେର ବଦଳି ହେବା ଦରକାର।
ଆପଣ କାହାକୁ ଚିନ୍ତା କରିଛନ୍ତି?
ଆମର ଚିନ୍ତା କରୁଛୁ ଯେଉଁ ଆମର ମାଛ ଯେଉଁ ବାବୁ ଠିଆ ହେଇଛନ୍ତି ସୁବ୍ରତ ନାୟକ, ଗାଁର ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର ମତ 8% ପୁରା ଅଛି, 100%। ମୋର ନୂଆ ବଦଳି ଆମର ଯେଉଁ କାମ 5 ବର୍ଷରେ ଆମେ କିଛି ପାଇପାରିଲୁନି। ଆମ ଗୁଣଦେଇ ପଞ୍ଚାୟତର ଗୋଟେ 1 ପଏଣ୍ଟ କାମ ହେଇପାରିଲା।
ଆପଣ ଆଶା କରୁଛନ୍ତି ସୁବ୍ରତ ବାବୁ ସେଇ ସବୁ
କରିବେ ବୋଲି ଆଶା। ଗାଁର ଆମର ମା ମାଉସୀ ସମସ୍ତେ, ଜେଣ୍ଟସ୍ ଯେତେ ବୁଢ଼ା ମଉସା ମାନେ, ସମସ୍ତଙ୍କର ଆଶା ପୁରା 100% ଅଛି ଗୁଣଦେଇ ଗ୍ରାମର।
ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଚୟନ ହୋଇଥିବାରୁ ମୋତେ ବହୁତ ଖୁସି ଅନୁଭବ ଲାଗୁଛି ଏବଂ ଲୋକମାନେ ମୋତେ ଚୟନ କରିଥିବାରୁ ଏବଂ ମୋ ଚିହ୍ନ ହେଲା ମାଛ ଚିହ୍ନ, ବିପୁଳ ମାତ୍ରାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ, ମୋର ଏଇଟା ଏକାମ ନିବେଦନ ଏବଂ ପ୍ରଣାମ। ମୁଁ ଲୋକଙ୍କ ପାଖରେ ସେବା କେମିତି ଆମର ପାନୀୟ ଜଳ, କୃଷି, ଆମର ଭତ୍ତା, ଇନ୍ଦିରା ଆବାସ ଘର, ଯାହା ବି ସରକାରଙ୍କର ଅନୁଦାନ ଅନୁସାରେ ଯାହା ମୋ ପାଖକୁ ଆସିବ, ମୁଁ ଲୋକମାନଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚାଇବା ପାଇଁ ମୋର ଏତିକି ଚେଷ୍ଟା ଚଲାଇଛି। ଆପଣଙ୍କ ପାଖରେ ମୁଁ ଏବେ ବି ଅଛି, ଆଉ ଆଗକୁ ମାତ୍ର ସରପଞ୍ଚର ବି ରହିଲେ ବି ମୁଁ ଆପଣଙ୍କ ପାଖରେ ସବୁବେଳେ ରହିଥିବି ମଧ୍ୟ, ଆଉ ଆପଣମାନଙ୍କର ସେବା କରିବି। ଜୟ ଜଗନ୍ନାଥ।